ମୁହଁରେ ଆପଣ ଯେତେ ବଡ଼ ବଡ଼ କଥା କୁହନ୍ତୁ, ହନିମୁନକୁ ଯିବାର ସଉକ ଆପଣଙ୍କର କମ୍ ନୁହେଁ। ସେତିକି ବେଳେ ମୁହଁ ଦେଖି ବୁଝି ଯାଇଥିଲି।
ଏଇ, ଜମାରୁ କଣ୍ଟା ବାଡ଼ରେ ଲୁଗା ପକେଇକି ଝଗଡ଼ା କରିବେନି ମୋ ସହ।
ଜମା ବାଜେ କଥା ଆପଣ କୁହନ୍ତୁନି। କଣ୍ଟା ବାଡ଼ରେ ଲୁଗା ପକେଇ ମୁଁ ଝଗଡ଼ା କରୁଛି? ସଉକ କମ୍ ନୁହଁ। ମନ ତ ପୁରା ଉଠୁଛି ପଡୁଛି। ଜେଜେ ଥରଟେ କହିଛନ୍ତି କି ନାଇଁ, ସାଙ୍ଗେ ସାଙ୍ଗେ ସେ ଡେଇଁ ଡେଇଁ ଚାଲି ଆସିଲେ ଜାମା ପାଟ ସଜାଡ଼ିବାକୁ। ଖୁସି ତ ପୁରା କହିଲେ ନ ସରେ।
ଏଇ ଯେ ଛେଡ୍ ମାରିକି କଥା ସବୁ ଶୁଣଉଛନ୍ତି, ସେତେବେଳେ କ'ଣ କରୁଥିଲେ? ହଁ, ମୁଁ ତ ସେଠି ଆଟଲିଷ୍ଟ ଜେଜେଙ୍କ ସହ କଥା ହେବା ପାଇଁ ଯାଇଥିଲି, ତାଙ୍କୁ ମନା କରିବାକୁ ଯାଇଥିଲି, ଆଉ ଆପଣ ଚୁପଚାପ ସେଠି ଠିଆ ହେଇଥିଲେ। ପ୍ରକୃତରେ ଆପଣଙ୍କର ଏଇ ହନିମୁନକୁ ଯିବାର ଇଚ୍ଛାଟା ବହୁତ ବେଶୀ, ମୋ ଉପରେ ଚାପି ଦେଉଛନ୍ତି।
ଜମା ଫାଲତୁ କଥା କହିବେନି। ଶୁଣନ୍ତୁ, ବଡ଼ମାନଙ୍କ ମୁହଁ ଉପରେ ବାରମ୍ବାର ମନା କରିବାଟା ନା ଶୋଭା ପାଏନି। ଅବଶ୍ୟ ଏ କଥା ଆପଣଙ୍କୁ ବୁଝେଇବି କେମିତି, ଆପଣ ତ ବୁଝିବେନି ଜମା। ଜେଜେ ଜେଜେମା ଏତେ ଖୁସିରେ ଗୋଟେ ପ୍ଲାନ୍ କରିଛନ୍ତି, ମୁଁ ଯଦି ସାଙ୍ଗେ ସାଙ୍ଗେ ମନା କରିଦେବି ତାଙ୍କୁ ଭଲ ଲାଗିଥାନ୍ତେ କି?
ଆରେ ବାପରେ, ମନା କରିଦେଇଥିଲେ ଭଲ ଲାଗିନଥାନ୍ତା। ପ୍ରକୃତରେ ଏଇଟା ଆପଣଙ୍କର ଏକ୍ସକ୍ୟୁଜ। ଆପଣଙ୍କର ଏଇ ହନିମୁନକୁ ଯିବାର ଇଚ୍ଛାଟା ବହୁତ ଅଧିକ ଅଛି, ମୁଁ ଜାଣିଛି।
ହଁ, ତା ତ ଦେଖିପାରୁଛି। ଇଚ୍ଛା କାହାର?
ଏଇ।
ଫଟାଫଟ କରି ଜାମାପାଟ ସଜାଡ଼ି ଦଉଛନ୍ତି, ମୁହଁରେ ପୁଣି ବଡ଼ ବଡ଼ ଭାଷଣ।
ଭାରି ତ ସଉକ କରିକି ରିଦ୍ଧିମାନ ସିଂହ ରାୟକୁ ବାହା ହେଇଛନ୍ତି, ଏବେ ହନିମୁନକୁ ଯିବେନି ସେଟା କ'ଣ ସମ୍ଭବ?
ଯାହାଙ୍କ ମୁହଁରେ ମହୁ ଝରୁନି ତାଙ୍କ ସାଙ୍ଗରେ ପୁଣି ହନିମୁନ। ଶୁଣନ୍ତୁ, ଆପଣଙ୍କ ଭଳି ଗୋଟେ ଲୋକ ସହିତ ନା 5 ଦିନ କଣ, ଗୋଟେ ଘରେ 5 ମିନିଟ୍ ରହିବା ସମ୍ଭବ ନୁହଁ।
ହଁ ତ ବେଶ, ରହିବା ଦରକାର ନାହିଁ। ଆପଣ ଅନ୍ୟ ରୁମ୍ରେ ରହିବେ, ମୁଁ ଅନ୍ୟ ରୁମ୍ରେ ରହିବି, ଠିକ ଅଛି?
କଣ?
କଣ ଫଣ ନ କରିକି ଯାହା ସବୁ ପିନ୍ଧିବେ ଲୁଗାପଟା ନେଇ ଆସନ୍ତୁ, ରଖନ୍ତୁ ଏଠି। ନା ସେଇଟା ବି ମୁଁ ନେଇ ଆସିବି।
ଏଇ ନା ନା, ଯାଆନ୍ତୁ ସିଆଡ଼କୁ। ଆଦୌ ମୋ ଲୁଗାପଟାରେ ହାତ ମାରିବେନି ଆପଣ।
ହଁ, ମୁଁ ଲୁଗାପଟାରେ ହାତ ମାରିବି, ନିଶ୍ଚୟ ମାରିବି। କ'ଣ କରିବେ ଆପଣ?
ବହୁତ ଖରାପ ହବ କିନ୍ତୁ ରିଦ୍ଧିମାନ ବାବୁ, ଆପଣଙ୍କୁ ମୁଁ ଚିହ୍ନିନି ନା। ଆପଣ ଏବେ ଏସବୁ ଅଲଗା ଘରେ ରହିବା କଥା କହିବେ, ତାପରେ ସେଠିକି ଯାଇ ସେଇ ସମାନ ଜୋର ଜବରଦସ୍ତି କରିବେ। ନା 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 ନା, ଆପଣଙ୍କ ସହିତ ଏତେ ବଡ଼ ଚାନ୍ସ ନେଇ ହବନି। ନା, ମୁଁ ଯିବିନି, ମୁଁ ଯିବିନି।
ଯିବାକୁ ତ ଆପଣଙ୍କୁ ପଡ଼ିବ ଯେମିତି ହଉ। ଆପଣ ଜେଜେ ଜେଜେମାଙ୍କର ଗେହ୍ଲି ନାତୁଣୀ ବୋହୂ ନା। ଏବେ ଦେଖିବେ ରିଦ୍ଧିମାନ ସିଂହରେ ସେଠିକି ଯାଇକି ଆପଣଙ୍କ ସହ କେମିତି ହନିମୁନ୍ କରିବ।
ମାନେ କ'ଣ? ହଁ, ଏ କଥାର ଅର୍ଥ କ'ଣ? ଶୁଣନ୍ତୁ, ଆପଣ ଯଦି ଏଭଳି ଇଆଡୁ ସିଆଡୁ କଥା କୁହନ୍ତି ନା, ମୁଁ ତାହେଲେ ଯିବିନି। ମୁଁ ତ ଯିବିନି ସତ, ଆପଣଙ୍କୁ ବି ଯିବାକୁ ଦେବିନି। ଆପଣ ବି ଯିବେନି। ନା ନା, କେହି କୁଆଡ଼େ ଯିବେନି।
ମୁଁ ସଜାଡ଼ିକି ସବୁ ରଖିଛି, ଛାଡ଼ନ୍ତୁ ଛାଡ଼ନ୍ତୁ।
ନା, ଛାଡ଼ିବିନି।
ଛାଡ଼ନ୍ତୁ।
ଛାଡ଼ନ୍ତୁ।
ନା ବ୍ୟାଗ୍ ଛାଡ଼ିବି ନା ଆପଣଙ୍କୁ।
କେତେ ସୁନ୍ଦର ଜାଗା ଏଇଟା।
ଆପଣଙ୍କୁ ମୁଁ ଏଇଭଳି ଭାବରେ ଭିତରକୁ ନେଇକି ଯିବି।
ଇଏ କ'ଣ? କ'ଣ କରୁଛନ୍ତି ଆପଣ? ହେ ଭଗବାନ, ତମେ ମୋ କପାଳରେ ଏତେ ଦୁର୍ଗତି କାହିଁକି ଲେଖି ରଖିଛ ଭଗବାନ? କୋଉଠି ଶୋଇବି ମୁଁ? କୁଆଡ଼େ ଯିବି? କ'ଣ କରିବି?
କୁଆଡ଼େ ଯାଇପାରିବେନି ଆପଣ। ଆପଣଙ୍କର ଏଇ ପାର୍ଟିସନଟା କେତେ ସମୟ ରହିବ ତାର କିନ୍ତୁ ମୁଁ ଗ୍ୟାରେଣ୍ଟି ଦେଇପାରୁନି ଆଜ୍ଞା।
ଖବରଦାର ରିଦ୍ଧିମାନ ବାବୁ, ଏଇ ତକିଆ ଯେମିତି ତା ଜାଗାରୁ ଟିକେ ହେଲେ ନହଲେ।
କିନ୍ତୁ ପ୍ରକୃତରେ କଥା କ'ଣ କହିଲେ, ମୋର ଟିକେ ମେଲେଇକି ଶୋଇବାର ଅଭ୍ୟାସ ଅଛି ତ, ସେଥିପାଇଁ ଟିକେ ବେଟର ହବ ଯେ ଆପଣ ଟିକେ ସାବଧାନ ହେଇକି ରହିବେ। ଆଉ ଗୁଡ୍ ନାଇଟ୍।
ଇଏ କ'ଣ? ଲାଇଟ୍ ବନ୍ଦ କରିଦେଲେ କାହିଁକି?
ମାନେ?
ମୁଁ ଏ ରୁମ୍ ଛାଡ଼ି ପଳେଇବି କହିଦଉଛି।
କିଛି କହିଲେ ଖାଲି ଧମକ ଦେବା ଶିଖିଛନ୍ତି।
ଖୁବ୍ ଭଲ ପରଫର୍ମାନ୍ସ କଲେ ଆପଣମାନେ, ବହୁତ ସୁନ୍ଦର, ଏବଂ ଆମ ସମସ୍ତଙ୍କୁ ଏଇଟା ବହୁତ ଭଲ ଲାଗିଲା। Thank you.
ସତରେ ମୁଁ ଭାବିପାରୁନି ଯେ ଆପଣମାନେ ଏଠିକି ଆସି ଏମିତି ଭାବେ ଆପଣମାନଙ୍କୁ ଅତିଥି ହିସାବରେ ପାଇବା ସତରେ ଭାଗ୍ୟର କଥା। ଡିଜେ ଆସିଥିଲେ ହୁଏତ ଏତେ ମଜା ଆସିନଥାନ୍ତା। ନାଇଁ ରାହୁଲ, କେମିତି ମଜା କଲେ କୁହ?
ହଁ, ବହୁତ ଭଲ। ଏତେ ସୁନ୍ଦର ଗୋଟେ ଏଥନିକ ଡ୍ୟାନ୍ସ ଫର୍ମ, ଏ ନାଚ ଦେଖି ଦେଖି ମୋ ମନ ପୁରା ନାଚି ଉଠିଲା ଆଉ।
ଆଚ୍ଛା ଶୁଣନ୍ତୁ, ଆପଣମାନଙ୍କ ପାଇଁ ଖାଇବାର ବ୍ୟବସ୍ଥା ହେଇଛି, ଆପଣମାନେ ପ୍ଲିଜ୍ ଦୟାକରିକି ଖାଇକି ଯିବେ। ଏ ସେଇପଟେ ହେଇଛି। ଧନ୍ୟବାଦ। ଏସବୁ କିନ୍ତୁ ଆପଣଙ୍କୁ ଇମ୍ପ୍ରେସ୍ କରିବା ପାଇଁ କରିନି।
ମୁଁ ଜାଣିଛି। ଏଇ ଯୋଉ ଆପଣ ଗ୍ରାମବାସୀଙ୍କୁ ଏଠିକି ନେଇ ଆସିଲେ, ତାଙ୍କର ଖାଇବାର ବ୍ୟବସ୍ଥା କରିଛନ୍ତି, ଏତେ ସବୁ କରିଛନ୍ତି, ସେସବୁ ଆପଣ ମନରୁ କରିଛନ୍ତି, କେବଳ ମୋତେ ଖୁସି କରିବା ପାଇଁ କରିନାହାନ୍ତି, ସେଇଟା ମୁଁ ଜାଣିଛି। ଆଉ ତା ସହିତ ସେ ଅନିକେତଙ୍କ ଉପରେ ରଗାରଗିର ବି କୌଣସି ସମ୍ପର୍କ ନାହିଁ, ଏକଥା ବି ମୁଁ ଜାଣିଛି। ହେଲେ ହଁ, ଏଇ ଫୁଲଟା ଯେଉଁ ଆଜି ଆପଣ ମୋତେ ଦେଲେ ନା, ଏଇଟା କିନ୍ତୁ ମନରୁ ଦେଇନାହାନ୍ତି, ସେ ଅନିକେତକୁ ଦେଖେଇବା ପାଇଁ ଦେଇଛନ୍ତି, ସେ କଥା ବି ମୁଁ ବୁଝିଛି।
ଏ ଦେଖ ଖଡ଼ି, ତୋ ଭଉଣୀ ଏତେ ସମୟ ଧରି ଏତେ ବଡ଼ ବଡ଼ କଥା କହି ମହାନ ଦେଖାଉଥିଲା ନା? ଏ ଦେଖ ତା କାମ ଦେଖ, ଦେଖ କେମିତି ସ୍ୱାମୀର ବାନ୍ଧବୀକି ନେଇ ହନିମୁନକୁ ଆସିଛି ଦେଖ।
ଏସବୁ କ'ଣ ସିମି? କ'ଣ ହଉଛି ଏସବୁ? ଅନନ୍ୟା ଏଠି କ'ଣ କରୁଛନ୍ତି?
Kunal, what is all this? Ananya ଯେ ଏଠି ଥିଲେ, ତୁ ଜାଣିଥିଲୁ ଏ କଥା?
ନା, କୁନାଲ କିଛି ଜାଣିନଥିଲେ, ସିମି ସବୁ ଜାଣିଥିଲେ।
ମୁଁ ସମସ୍ତଙ୍କୁ ସବୁ କଥା କହୁଛି। ହଁ, ଏଇଟା ସତ ଯେ ମୁଁ ଅନନ୍ୟାଙ୍କୁ ଏଠିକି ଡାକିକି ଆଣିଥିଲି।
କାହିଁକି? କେହି ନିଜ ହନିମୁନକୁ ଅନ୍ୟ କାହାକୁ କେମିତି ନେଇକି ଆସିପାରିବ? ସିମି, ତୋର କ'ଣ ମୁଣ୍ଡ ଖରାପ ହେଇଯାଇଛି?
ତମେ ଏଇଟା କ'ଣ ପାଇଁ କଲ ସିମି? ଏଇଟା ତ ତମର ଆଉ କୁନାଲର ହନିମୁନ୍ ଥିଲା, ତାହେଲେ?
ହନିମୁନ୍? କୋଉ ହନିମୁନ୍?
ତୁ ହେଲୁ ମୋର, ସୋମବାରରୁ ଶନିବାର ରାତି 8:00ରେ ଷ୍ଟାର କିରଣରେ।